ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ କାରଣରୁ ଅଦାନୀ ଗ୍ରୁପର ସେୟାର ଖସିବା ଚର୍ଚ୍ଚା ଜୋରସୋରରେ ଚାଲିଛି। ଆଉ ଏପରି ସମୟରେ ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏକ ବଡ଼ ନିଷ୍ପତ୍ତି ନିବେଶକଙ୍କ ମଧ୍ୟରେ ହଇଚଇ ଖେଳାଇ ଦେଇଛି। କମ୍ପାନୀ 2000 କୋଟି ଟଙ୍କାର ଫଲୋଅନ୍ ପବ୍ଲିକ୍ ଅଫର ବା ଏଫ୍ପିଓ ପ୍ରତ୍ୟାହାର କରିଦେଇଛି। ବିକ୍ରି ପାଇଁ ରଖାଯାଇଥିବା ସେୟାରକୁ କିଣିବା ପାଇଁ ଅଧିକ ଲୋକ ଆବେଦନ କରିସାରିଛନ୍ତି। କିନ୍ତୁ କମ୍ପାନୀ ଏହି ଏଫ୍ପିଓ ଓ ଫଲୋଅନ୍ ପବ୍ଲିକ୍ ଅଫରକୁ ପ୍ରତ୍ୟାହାର କରିଦେଇଛି। କମ୍ପାନୀର ବୋର୍ଡ ପକ୍ଷରୁ କୁହାଯାଇଛି ଯେ ସେୟାର ବଜାରର ଅସ୍ଥିରତାକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଛି। ନିବେଶକମାନଙ୍କୁ ଅର୍ଥ ଫେରାଇ ଦିଆଯିବ ବୋଲି ସ୍ପଷ୍ଟ କରିଛି ଅଦାନୀ ଗ୍ରୁପ୍। ଅଦାନୀ ଏଣ୍ଟରପ୍ରାଇଜେସର 20,000 କୋଟି ଟଙ୍କାର ଏଫ୍ପିଓ ଦେଶର ସବୁଠାରୁ ବଡ଼ ଏଫ୍ପିଓ ମଧ୍ୟରୁ ଅନ୍ୟତମ। ତେବେ ଆସନ୍ତୁ ଜାଣିବା ଏହି ଏଫ୍ପିଓ କ'ଣ। ଆମେରିକା ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ପରେ ଅଦାନୀ ଗ୍ରୁପର ସେୟାରର ମୂଲ୍ୟ ଲଗାତାର ହ୍ରାସ ପାଉଛି। ରିପୋର୍ଟରେ ଅଦାନୀ ଗ୍ରୁପର ଅଂଶଧନ ମୂଲ୍ୟ ବୃଦ୍ଧି ପଛରେ ଆକାଉଣ୍ଟିଂ ଠକେଇ ରହିଛି ବୋଲି କୁହାଯାଉଛି। ଏହାକୁ ନେଇ ସଂସଦରେ ମଧ୍ୟ ଝଡ଼ ସୃଷ୍ଟି ହୋଇଛି। ବିରୋଧୀ ଦଳ ଅଦାନୀ ଗ୍ରୁପ ଠକେଇ ମାମଲାରେ ତଦନ୍ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କିମ୍ବା ସୁପ୍ରିମକୋର୍ଟଙ୍କ ନିରୀକ୍ଷଣରେ ତଦନ୍ତ କରିବାକୁ ଦାବି କରିଛନ୍ତି। ସଂକଟରେ ଅଦାନୀ, ସଂସଦରେ ଉଠିଛି ଝଡ଼। ବିରୋଧୀ ଦଳ କହିଛନ୍ତି, ଅଦାନୀ ଗ୍ରୁପ ବିରୁଦ୍ଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତ ହେଉ। କୋଟି କୋଟି ଭାରତୀୟଙ୍କ କଷ୍ଟ ଅର୍ଜିତ ଉପାର୍ଜନକୁ ଅଦାନୀ ଗ୍ରୁପ ବିପଦରେ ପକାଇ ଦେଇଛି ବୋଲି କଂଗ୍ରେସ କହିଛି। ତେଣୁ ଅଦାନୀ ଗ୍ରୁପ ସଙ୍କଟ ସଂକ୍ରାନ୍ତରେ କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକ ଜେପିସି ଓ ଯୁଗ୍ମ ସଂସଦୀୟ କମିଟି ତଦନ୍ତ ଦାବି କରିଛନ୍ତି। ଜେପିସି ତଦନ୍ତ ନ ହେଲେ ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ତଦନ୍ତ କରାଯିବା ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି। ଅଦାନୀ ଗ୍ରୁପ କମ୍ପାନୀ ବାବଦରେ ଆଲୋଚନା କରିବାକୁ ଧାରା 267 ଅଧୀନରେ ଆଲୋଚନା ପାଇଁ ସଂସଦରେ ସସ୍ପେନ୍ସନ୍ ଅଫ୍ ବିଜନେସ୍ ନୋଟିସ୍ ଦେଇଥିଲେ। କିନ୍ତୁ ନୋଟିସକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ସୁଯୋଗ ଦେଉନାହାନ୍ତି ବୋଲି ଅଭିଯୋଗ କରାଯାଇଛି। ଅଦାନୀ ଗ୍ରୁପର ତିନୋଟି ସଂସ୍ଥା ଉପରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନଜର ରହିଛି। ସେହି ସଂସ୍ଥାଗୁଡ଼ିକ ହେଉଛି ଅଦାନୀ ପୋର୍ଟସ୍, ଅଦାନୀ ଏଣ୍ଟରପ୍ରାଇଜେସ୍ ଓ ଅମ୍ବୁଜା ସିମେଣ୍ଟ ସେୟାର। ଅଦାନୀର ସେୟାରର ମୂଲ୍ୟ ହ୍ରାସକୁ ନେଇ ଆରବିଆଇ ମଧ୍ୟ ଚିନ୍ତିତ। ଗତ 6 କାରବାର ଦିବସରେ 10 ଅଦାନୀ ଗ୍ରୁପ କମ୍ପାନୀଗୁଡ଼ିକ ସେୟାର ମୂଲ୍ୟରେ 43% ହ୍ରାସ କରିଛି। କମ୍ପାନୀଗୁଡ଼ିକ ମିଳିତ ବଜାର ମୂଲ୍ୟ 10,000 କୋଟି ଡଲାରରୁ 8 ଲକ୍ଷ କୋଟିରୁ ଅଧିକ ତଳକୁ ଖସିଛି। ଅଦାନୀ ଗ୍ରୁପ ଅଧୀନରେ ଥିବା 10ଟି ତାଲିକାଭୁକ୍ତ କମ୍ପାନୀର ସେୟାରର ମୂଲ୍ୟ ବଡ଼ ଧରଣର ହ୍ରାସ ହୋଇଛି। ଅଦାନୀ ଏଣ୍ଟରପ୍ରାଇଜେସ୍ 20,000 କୋଟି ଟଙ୍କାର ଏଫ୍ପିଓ ବାତିଲ ମଧ୍ୟ କରିଛି। ଅଦାନୀ ଗ୍ରୁପର ବଜାର ମୂଲ୍ୟ 19.2 ଲକ୍ଷ କୋଟି ଥିବାବେଳେ ଏବେ ଏହା 10.89 ଲକ୍ଷ କୋଟିକୁ ହ୍ରାସ ପାଇଛି। ନିବେଶକଙ୍କ ପାଣ୍ଠି ଫେରାଇ ଦିଆଯିବ ବୋଲି କହିଛନ୍ତି ଅଦାନୀ ଗ୍ରୁପ। ଅଦାନୀର ବିଭିନ୍ନ କମ୍ପାନୀ ଏବେ ଋଣ ଉଠାଇବା ମଧ୍ୟ କଷ୍ଟକର ହୋଇଯାଇଛି। ସୁଇସ୍ ବ୍ୟାଙ୍କ କ୍ରେଡିଟ୍ ସୁଇସ୍ ଅଦାନୀର ବଣ୍ଡକୁ ବନ୍ଧକ ଭାବେ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସିଟି ଗ୍ରୁପର ଅଦାନୀ ଗ୍ରୁପର ପ୍ରତିଭୂତିକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସାଧାରଣତଃ ପ୍ରତିଭୂତିକୁ ବନ୍ଧକ ରଖି କର୍ପୋରେଟ ସଂସ୍ଥା ଋଣ ଦେଇଥାନ୍ତି। ଅଦାନୀ ଗ୍ରୁପର ସେୟାରର ମୂଲ୍ୟ ବଡ଼ ଧରଣର କମିବା ଫଳରେ ବନ୍ଧକ ଥିବା ପ୍ରତିଭୂତିର ମୂଲ୍ୟ ମଧ୍ୟ କମିବାକୁ ଲାଗିଛି। ଅଦାନୀ ଗ୍ରୁପର ବିଫଳ ହେଲେ ସିଧାସଳଖ ପ୍ରଭାବ ଋଣ ଦେଇଥିବା ବ୍ୟାଙ୍କ ପ୍ରଭାବିତ ହେବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ହିଣ୍ଡେନବର୍ଗ ରିପୋର୍ଟ ଅଦାନୀକୁ ଅଡୁଆରେ ପକାଇଛି। ଅଦାନୀ ଗ୍ରୁପର ସେୟାରର ମୂଲ୍ୟ ହ୍ରାସ ହେବା ସହ ଏଲ୍ଆଇସି ଓ ଏସ୍ବିଆଇ ପାଇଁ ଆଗକୁ ଏକ ବଡ଼ ସଙ୍କଟ ସୃଷ୍ଟି କରିପାରେ। କାରଣ ଅଦାନୀ ଗ୍ରୁପରେ ସର୍ବାଧିକ ନିବେଶ କରିଛନ୍ତି ଏଲ୍ଆଇସି ଓ ଏସ୍ବିଆଇ। ସେପଟେ ଫୋର୍ବସର ଏକ ରିପୋର୍ଟରେ ଗୌତମ ଅଦାନୀ ନିଜେ ନିଜ ଏଫ୍ପିଓରେ ଅଧିକ ଟଙ୍କା ଲଗାଉଥିଲେ ବୋଲି ଅଭିଯୋଗ କରାଯାଇଛି। ହିଣ୍ଡେନବର୍ଗର ରିପୋର୍ଟ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବଡ଼ ପଦକ୍ଷେପ ଉଠାଇଛନ୍ତି। ଆରବିଆଇ ଦେଶର ସବୁ ବ୍ୟାଙ୍କକୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ଅଦାନୀ ଗ୍ରୁପକୁ ଦିଆଯାଇଥିବା ଋଣ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଛି ଆରବିଆଇ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏହି ସୂଚନା ଦେଇଛନ୍ତି। ଅଦାନୀ ଗ୍ରୁପର ସେୟାର ଲଗାତାର ଭାବେ ହ୍ରାସ ପାଇବା ପରେ ସରକାରୀ ବ୍ୟାଙ୍କ ଓ ଏଲ୍ଆଇସି ସେୟାରରେ ମଧ୍ୟ ହ୍ରାସ ଘଟିଛି। ହିଣ୍ଡେନବର୍ଗର ରିସର୍ଚ୍ଚ ରିପୋର୍ଟ ପରେ ଅଦାନୀ ଗ୍ରୁପର 5 ଲକ୍ଷ କୋଟିରୁ ଅଧିକ ଟଙ୍କାର କ୍ଷତି ସହିସାରିଛି। କେବଳ ଏତିକି ନୁହେଁ, ଏହାକୁ ନେଇ ସଂସଦରେ ମଧ୍ୟ ବିରୋଧୀ ଜୋରଦାର ପ୍ରଦର୍ଶନ କରୁଛନ୍ତି। ତେବେ ଏହାରି ଭିତରେ ପ୍ରଶ୍ନ ଉଠିଛି, ସେହି ନିବେଶକମାନଙ୍କର କ'ଣ ହେବ ଯେଉଁମାନେ ଅଦାନୀ ଗ୍ରୁପରେ ନିଜର ସେୟାର ଲଗାଇଛନ୍ତି। ଗୋଟିଏ ରିପୋର୍ଟ ସବୁ କିଛି ଶେଷ କରିଦେଇଛି। ଏଭଳି କିଛି ଘଟିଛି ଦେଶର ବଡ଼ ଶିଳ୍ପପତି ଗୌତମ ଅଦାନୀଙ୍କ କ୍ଷେତ୍ରରେ। ଜଣେ ସାଧାରଣ ନିବେଶକ ଆଜି ଯେଉଁ ସ୍ଥିତିରେ ରହିଛି, ତାହା ଅଦାନୀ ଗ୍ରୁପ କ୍ଷେତ୍ରରେ କେବେ ବି ଦେଖିବାକୁ ମିଳିନଥିଲା। ଅଦାନୀ ଗ୍ରୁପରେ ଟଙ୍କା ଲଗାଇବା ଲୋକମାନଙ୍କ ପାଇଁ ଆଗାମୀ ଦିନରେ କ'ଣ ହେବ, ତାହା ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଅଦାନୀ ଗ୍ରୁପରେ ଯେଉଁ ସ୍ଥିତି ରହିଛି, ତାହା ସ୍ଥାୟୀ ନୁହେଁ। ଏଭଳି ସ୍ଥିତି ଏଥିପାଇଁ ଦେଖାଦେଇଛି, କାରଣ ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ପ୍ରଦାନ କରିଛି, ତାହାକୁ ନେଇ ଏବେ ଅଦାନୀ ଗ୍ରୁପରେ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ଏସ୍ବିଆଇ ଓ ଏଲ୍ଆଇସି ମଧ୍ୟ କିଛି କହିନାହାନ୍ତି। ବଜାର ଉପରେ ନଜର ରଖିଥିବା ବିଶେଷଜ୍ଞଙ୍କ କହିବା କଥା ଯେ ଅଦାନୀ ଗ୍ରୁପ ଉପରେ ଯେଉଁ ଲୋନ୍ ରହିଛି, ତାହା ଅସୁରକ୍ଷିତ ନୁହେଁ। କମ୍ପାନୀର ମଧ୍ୟ ବିବିଧ ପୋର୍ଟଫୋଲିଓ ରହିଛି। ଏହା ସଫା ସଂକେତ ଦେଉଛି ଯେ ଏଭଳି ସ୍ଥିତି ସ୍ଥାୟୀ ନୁହେଁ। ଏଣୁ ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।